ଭାରତ ଏବଂ ପାକିସ୍ତାନ ଭିତରେ ଆଜି ଦିନ 12ଟାରେ ଡିରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ। ସିଜ୍ ଫାୟାର ପରେ ଏହି ଆଲୋଚନା ହେଉଛି। ଏଥିରେ ଯୁଦ୍ଧ ସ୍ଥିତି ଏବଂ ସିଜ୍ ଫାୟାର ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। Director General of Military Operation Rajiv Ghai Pakistan ପ୍ରତିପକ୍ଷ କାସିଫ ଅବଦୁଲ୍ଲାଙ୍କ ସହିତ ଆଲୋଚନା କରିବେ। ସୂଚନା ଅନୁସାରେ ହଟଲାଇନରେ ହିଁ ଏହି ଆଲୋଚନା ହେବ। ଉଭୟ କୌଣସି ପ୍ରତ୍ୟକ୍ଷ ଆଲୋଚନା କରିବେ ନାହିଁ। ଏହା ପୂର୍ବରୁ ଅବଶ୍ୟ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ପ୍ରଥମେ ତ ଅସ୍ତ୍ରବିରତି, ଆତଙ୍କବାଦ ଏବଂ ପିଓକେ ବାବଦରେ ହିଁ ଆଲୋଚନା ହେବ। ଦ୍ୱିତୀୟରେ ଆତଙ୍କବାଦୀଙ୍କୁ ପ୍ରତ୍ୟର୍ପଣ ବାବଦରେ ଆଲୋଚନା ହେବ। ତୃତୀୟରେ ଏସବୁ ବାଦ ଅନ୍ୟ କିଛି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। ଅର୍ଥାତ୍ ସିନ୍ଧୁ ଚୁକ୍ତି ବାତିଲ ବଳବତ୍ତର ରହିବ। ପ୍ରମେୟର ଦିଲ୍ଲୀ ମୁଖ୍ୟ ରହୁଛନ୍ତି ନିଗମାନନ୍ଦ ପୃଷ୍ଟି ଅଧିକ ସୂଚନା ଆଲୋଚନା ପାଇଁ। ନିଗମାନନ୍ଦ, ଯେଭଳି ଭାବେ ଇଏ ଆଜିର ଆଲୋଚନା ରହିଛି, ଡିଜିଏମ୍ଓ ସ୍ତରୀୟ ଆଲୋଚନା, ତିନୋଟି ମୁଖ୍ୟ ପ୍ରସଙ୍ଗକୁ ଫୋକସ୍ ଦିଆଯାଉଛି, ତା ବାଦ ଆଉ କିଛି ଆଲୋଚନା ହେବନି ସୂଚନା ରହୁଛି। କିନ୍ତୁ ଆମେ କ'ଣ ଆଲୋଚନା କରିପାରିବା ଯେ ଇଏ ଡିଜିଏମ୍ଓ ସ୍ତରୀୟ ଆଲୋଚନାରୁ କ'ଣ ସବୁ ନିଷ୍ପତ୍ତି ସାମ୍ନାକୁ ଆସୁଛି? ଆଉ
ଦେଖନ୍ତୁ, ଆଜି ଯୋଉ ବୈଠକ ରହିଛି, ଯେ ଡିଜିଏମଓ ସ୍ତରୀୟ ଆଲୋଚନା ରହିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଥିଲେ ଯେତେବେଳେ ସିଜ୍ ଫାୟାର କଥା ହେଲା ଭାରତ ପାକିସ୍ତାନ ମଧ୍ୟରେ 10 ତାରିଖ ଠାରୁ ଯେଭଳି ଭାବରେ ଯୁଦ୍ଧ ବିରତି ବା ଯାହାକୁ ସିଜ୍ ଫାୟାର ବୋଲି କହୁଛନ୍ତି, ତାକୁ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ସ୍ପଷ୍ଟ କରି ଦିଆଯାଇଥିଲା ଯେ 12 ତାରିଖ ଅର୍ଥାତ୍ ଆଜି ଡିଜିଏମଓ ସ୍ତରୀୟ ଆଲୋଚନା ହେବ। ତେଣୁ ଆଗକୁ ଏଇ ସିଜ୍ ଫାୟାର କେତେ ଲାଗି ତାର ରହିବ, ବଳବତ୍ତର ରହିବ କି ଆଉ କଣ ହବ, ତେଣୁ ସେ ବିଷୟରେ ଆଜି ଆଲୋଚନା ହେବ। ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଶାନ୍ତି ରକ୍ଷା କରାଯାଇ ପାରିବ ତା ଉପରେ ନିର୍ଭର କରେ ଆଜିର ଆଲୋଚନା। ଆପଣ ଯୋଉ କଥା ସ୍ପଷ୍ଟ କରି କହିଲେ ଯେ ଆଉ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ, ତାହାକୁ ପ୍ରଧାନମନ୍ତ୍ରୀ ଆଗରୁ ବା ଭାରତ ସରକାର ଆଗରୁ ସ୍ପଷ୍ଟ କରି ଦେଇଛନ୍ତି ଯେ କେବଳ ଗୋଟିଏ ପ୍ରସଙ୍ଗ ହଉଛି ଆତଙ୍କବାଦ। ଯଦି ଆଗକୁ ପାକିସ୍ତାନ ସିଜ୍ ଫାୟାର ଭାୟୋଲେସନ କରେ କିମ୍ବା ଆତଙ୍କବାଦୀ ଘଟଣାରେ ଲିପ୍ତ ରହେ, ପ୍ରଧାନମନ୍ତ୍ରୀ କାଲି ବି କହିଦେଇଛନ୍ତି ଇଏ ଯୋଉ ତାର ଗୁଳିର ଜବାବ ଗୋଳା ଦ୍ଵାରା ଦିଆଯିବ ଏବଂ ତାକୁ ଭାରତ ଏକ ଆକ୍ଟ ଅଫ ୱାର ମାନେ ଯୁଦ୍ଧ ଭଳି ଦେଖିବ। ତେଣୁ ଯଦି ଭବିଷ୍ୟତରେ ପାକିସ୍ତାନ ଏଇଭଳି କାର୍ଯ୍ୟ କରେ, ତେଣୁ ଆଜିର ଯୋଉ ଆଲୋଚନା ରହିଛି ସେ ଆଲୋଚନା ହଉଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସିଜ୍ ଫାୟାର ସେ ଆଗକୁ ବଢିବ କି ନାହିଁ, କଣ ହେବ, ତାର ନେଚର କଣ ରହିବ, ତା ଉପରେ କିଭଳି ଭାବରେ ତାକୁ ପାକିସ୍ତାନ ପାଳନ କରିବ ତା ଉପରେ ଡିପେଣ୍ଡ କରେ। ଆଗରୁ ବି ଆମେ ଦେଖିଛନ୍ତି ସବୁବେଳେ ଯେତେବେଳେ ସିଜ୍ ଫାୟାର କୁ ଉଲ୍ଲଂଘନ କରାଯାଇଛି ସେତେବେଳେ ପାକିସ୍ତାନ ଦ୍ଵାରା କେବଳ ହେଇଛି। ତେଣୁ ପାକିସ୍ତାନ ଏହାକୁ କିଭଳି ଭାବରେ ପାଳନ କରିବ ଏବଂ ଭାରତ
ଆତଙ୍କବାଦୀଙ୍କୁ ଯେଭଳି ଭାବେ ପ୍ରଶ୍ରୟ ଦେଇ ଆସୁଛି ପାକିସ୍ତାନ ଏବଂ ସେ ବିଷୟରେ ଯେତେବେଳେ କି କଥା ପଡୁଛି, ପ୍ରସଙ୍ଗ ପଡୁଛି, ତାକୁ ଏଡ଼ାଇ ମଧ୍ୟ ଦେଉଛି ପାକିସ୍ତାନ, ଓଲଟା କଥା କହୁଛି ସର୍ବଦା, କେବେ ବି ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ ପାକିସ୍ତାନ। ସେ ଦିଗରେ କିଛି ଆଲୋଚନା କରାଯାଇ ପାରିବ କି, କରାଯାଇପାରେ କି? ଯଦି କହିବା ସମ୍ଭାବନା ରହୁଛି ଯେ ଆତଙ୍କବାଦକୁ ସାଥ କିଭଳି ପାକିସ୍ତାନ ଛାଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆତଙ୍କବାଦ ଏଇ ବିଷୟ ହଉଛି ଆଜିର ମୁଖ୍ୟ ବିଷୟ। ଏଇ ଯୋଉ ଡିଜିଏମଓ ସ୍ତରୀୟ ଆଲୋଚନାରେ ହଉଛି, ଆଜି ହଉଛି ତାର ମୁଖ୍ୟ ସ୍ତରୀୟ ମୁଖ୍ୟ ଆଲୋଚନାର ବିଷୟ ହେବ। ଅନ୍ୟ କୌଣସି ବିଷୟ ଆପଣ ବି ଯୋଉ କଥା ବି ସୂଚନା ବି ଦଉଥିଲେ, ବର୍ତ୍ତମାନ ଆଉ କୌଣସି ପ୍ରସଙ୍ଗ ନାହିଁ। ଆତଙ୍କବାଦ ଏବଂ ସୀମାରେଖାରେ ଯୋଉଭଳି ଭାବରେ ସିଜ୍ ଫାୟାର ରହି ଆସିଛି ତାକୁ କିଭଳି ଭାବରେ ଚାଲୁ ରଖାଯିବ, ଏଇ ବିଷୟରେ ମୁଖ୍ୟ ପ୍ରସଙ୍ଗ ହଉଛି ଏଇ କଥା ଯେ ଆଉ ଭବିଷ୍ୟତରେ ଯଦି ପାକିସ୍ତାନ କୌଣସି ଆତଙ୍କବାଦୀ ଘଟଣାରେ ଲିପ୍ତ ରହେ କିମ୍ବା ଭାରତକୁ ଆତଙ୍କବାଦୀକୁ ଭିତରକୁ ପଠାଏ ଏବଂ ଏଇଭଳି କାର୍ଯ୍ୟ କରେ, ତାର ଜବାବ କଣ ଦିଆଯିବ। ତେଣୁ ଆଜିର ଆଲୋଚନା
କାରଣ ଆପଣ ଦେଖି ଆସୁଛନ୍ତି ମଧ୍ୟ ଯେ ପୂର୍ବରୁ ମଧ୍ୟ ଯେଉଁ ସବୁ ଆତଙ୍କବାଦୀ ଆକ୍ରମଣ ହୋଇଛି ଭାରତ ଉପରେ, ସେଇ ଆତଙ୍କବାଦୀଙ୍କର ଯେଭଳି ଭାବେ ରହୁଥାଏ ଷଡ଼ଯନ୍ତ୍ର କରନ୍ତି, ପାକିସ୍ତାନ ସପୋର୍ଟ ମଧ୍ୟ କରୁଛି, ଅନ୍ୟପଟେ ଅପରେସନ ମଧ୍ୟ କରେ, ଭାରତ ମଧ୍ୟ ବଦଲା ନେଇଛି ସବୁଥିରେ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ଚାଲିବ? ଏସବୁ ଉପରେ ରୋକ ଲାଗିବା, ଗୋଟେ ସ୍ଥାୟୀ ଭାବେ ରୋକ ଲାଗିବା ଦରକାର। ଆତଙ୍କବାଦୀଙ୍କର ମୂଳ ଉତ୍ପାଟନ କରାଯିବା ଆବଶ୍ୟକ ରହୁଛି।
ଦେଖନ୍ତୁ, ସେଇ ଆଜି ତାରି ଉପରେ ବି ଆଲୋଚନା କରାଯିବ, କାରଣ ପାକିସ୍ତାନକୁ କେତେବେଳେ ବିଶ୍ୱାସ କରାଯାଏ ନାହିଁ।
ପାକିସ୍ତାନ ଏକର୍ଡରେ ଗୋଟିଏ କଥା କହିବ, ତା ଉପରେ ଆପଣ ଆମେ ଦେଖିଲେ ସେ 10 ତାରିଖ ରାତିରେ 10 ତାରିଖ 5ଟା ବେଳରୁ ସିଜ୍ ଫାୟାର ହେଲା, କିନ୍ତୁ ତାର 2-3 ଘଣ୍ଟା ପରେ ଉପରେ ଆକ୍ରମଣ ଆରମ୍ଭ ହେଇଗଲା। ତେଣୁ ବର୍ତ୍ତମାନ ପାକିସ୍ତାନ କିଭଳି ଭାବରେ ପାଳନ କରାଯିବ? ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ଥିଲା, ପ୍ରଧାନମନ୍ତ୍ରୀ ରାଜନାଥ ସିଂ ଏମାନେ ସମସ୍ତେ ଆଲୋଚନା କରିଥିଲେ। ତାଙ୍କୁ ସ୍ପଷ୍ଟ ଭାବରେ କହିଦିଆଯାଇଛି ଡିଜିଏମଓ ସ୍ତରରେ କଣ ଆଲୋଚନା କରାଯିବ। ତାଙ୍କୁ କହିଦିଆଯାଇଛି ଭାରତ ବର୍ତ୍ତମାନ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହେଁ ନାହିଁ। ଯୋଉ କଥା ଆପଣ ବି କହୁଥିଲେ, ଯୋଉ ସିନ୍ଧୁ ଚୁକ୍ତି ରହିଛି ବାତିଲ କରାଯାଇଛି ବା ତାକୁ ସ୍ଥଗିତ ରଖାଯାଇଛି, ସେ ପ୍ରସଙ୍ଗରେ କୌଣସି ଆଲୋଚନା ନାହିଁ। ତେଣୁ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ, କିଭଳି ଭାବରେ ଆତଙ୍କବାଦୀ ଘଟଣାକୁ ରୋକାଯିବ, ଭବିଷ୍ୟତରେ ପାକିସ୍ତାନ ଆତଙ୍କବାଦ ଘଟଣାରେ ଲିପ୍ତ ରହିବ ନାହିଁ, ଭାରତକୁ ଯୋଉ
କିନ୍ତୁ ବଡ କଥା ମଧ୍ୟ ରହୁଛି ଯେ ଏ ଆଲୋଚନା ପରେ ମଧ୍ୟ ହୁଏତ ପାକିସ୍ତାନ ତାକୁ ମାନିବା ଆବଶ୍ୟକ ରହୁଛି, କାରଣ ସବୁକିଛି ହଁ କହିବା ପରେ ମଧ୍ୟ ତାପରେ ଯେଭଳି ଭାବେ ସହଯୋଗ ରହୁଛି ଆତଙ୍କବାଦୀଙ୍କ ଉପରେ, ଏଇଥିପାଇଁ ଆତଙ୍କବାଦ ଆଜି ଏଭଳି ଆସି ପହଞ୍ଚିଛନ୍ତି ସ୍ଥିତିରେ, ସେମାନଙ୍କ ସାହସ ଏଭଳି ରହୁଛି। କିନ୍ତୁ ଏଥର ଏମାନଙ୍କର ଏହି ସଂସ୍ଥାକୁ ଭାଙ୍ଗିବା ପାଇଁ ପଡ଼ିବ। ଆଉ ପାକିସ୍ତାନ ମଧ୍ୟ ସେ ଯେଉଁ ସପୋର୍ଟ ଦେଇ ଆସୁଛି ଆତଙ୍କବାଦୀଙ୍କର, ଆତଙ୍କୀ ସ୍ଥାନ କରି ରଖିଛି ପାକିସ୍ତାନକୁ, ସେ ସବୁ ଗୋଟେ ପ୍ରକାର ଯେଭଳି ଭାବେ ବିଲୋପ ହେବ। ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।